ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାବା ମାଧୁରୀଙ୍କ ପୀଠରେ, ଯାହାକି ଲୋକଲୋଚନକୁ ଆସିଛି, କିନ୍ତୁ ଅଧିକାଂଶ ଲୋକ ଜାଣିନାହାନ୍ତି। ତେଣୁ ଆମର ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ବାବା ମାଧୁରୀଙ୍କର ମହିମା ଆଉ ଏଠିକାର ଥିବା ଐତିହ୍ୟ ଆଉ ସାଂସ୍କୃତିକ ସଂସ୍କୃତିକୁ ଆମେ ଦେଖାଇବାକୁ ଆପଣଙ୍କୁ ଚାହୁଁଛୁ। ଆସନ୍ତୁ ଯିବା, ଦେଖିବା। ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର। ଚମ୍ପାବାଲି ମଠ, ମାଧୁରୀ ପୀଠ, ଆସନ୍ତୁ ଯିବା ଭିତରକୁ। ଇଏ ହେଉଛି ସେହି ବୃକ୍ଷ, ଯେଉଁ ବୃକ୍ଷର ମୂଳରୁ ପଣସ ବାହାରେ। ଆପଣମାନେ ଦେଖିଥିବେ ପଣସ ଗଛ ଡାଳରେ ହୁଏ, କିନ୍ତୁ ଏହାର ମାହାତ୍ମ୍ୟ ଅନେକ। ମାଟି ତଳୁ ପଣସ ବାହାରେ ଏଠି। ଏହାର ମହିମା ବହୁତ ଅଛି। ଆଗକୁ ଚାଲନ୍ତୁ ବୁଝିବା। ଧୀରେ ଧୀରେ ଆମେ ଭିତରକୁ ଯିବା, ମଠର ଭିତରକୁ। ଇଏ ହେଉଛି ବାବାଙ୍କର ଗାଦି। ବାବା ମାଧୁରୀଙ୍କର ଗାଦି ଇଏ। ଭିତରେ ଠାକୁର ଅଛନ୍ତି, ଚାଲନ୍ତୁ ଯିବା, ଦର୍ଶନ କରିବା। ଆମକୁ ଜଣେ ଭାଇ ମିଳିଛନ୍ତି, ଯିଏକି ବାବାଙ୍କ ପାଖକୁ ଆସିଥିଲେ। ତାଙ୍କଠାରୁ ବୁଝିବା ତାଙ୍କର ଅସୁବିଧା କ'ଣ, ଏଠାରେ କ'ଣ ସୁବିଧା ସବୁ କରାଯାଉଛି। ଆସନ୍ତୁ ପଚାରି ବୁଝିବା। ଆପଣଙ୍କୁ ନମସ୍କାର।
ହଁ, ନମସ୍କାର।
ଆଜ୍ଞା, କ'ଣ ପାଇଁ ଆସିଥିଲେ ବାବାଙ୍କ ପାଖକୁ?
ଛୋଟ 4 ବର୍ଷର ପୁଅ। ସେ ଏବେ ସ୍କୁଲ କୁଆଡ଼େ ଯାଉନି, ଖାଲି ଦୁଷ୍ଟ ହେଉଛି, ସବୁଥିରେ ଖେଚଡ଼ାମି ହେଉଛି। ତାପରେ ପାଠ ସାଠ ପଢ଼ିଲା ବେଳକୁ ପଢ଼ୁନି। ଆଉ ଖାଲି ବାଲୁଙ୍ଗାମି ହେଉଛି। ମୋତେ ବି ବହୁତ ଲୋକ କହିଲେ ଚମ୍ପାବାଲି ମଠକୁ ନେଇଯା, ସେ ବାବାର ବହୁତ ମହତ୍ଵ ଅଛି। ସେଥିପାଇଁ ଆଜି ବାବାଙ୍କୁ ସକାଳେ ଆସିଥିଲି, ଖାଲି ବୁଝିବା ପାଇଁ ଆସିଥିଲି ଯେ ବାବା କେତେବେଳେ ରହୁଛନ୍ତି କି ନାହିଁ। ଏବେ ବାବାଙ୍କ ପୁଅକୁ ଆଉ ମିସେସ୍କୁ ଆଣିକି ଆସିଥିଲି। ବାବାଙ୍କୁ ଦେଖା ମିଳିଲେ, ଭଲ ଲାଗିଲା। ବାପା ତାଙ୍କର ଯେଉଁ କାଠ ପାଣି ଅଛି, ପୁଅକୁ ନିଜେ ପିଆଇଲେ। ପିଆଇଲା ପରେ ଭଲ ଲାଗିଲା। କହିଲେ ଝାଡ଼ି ଦେବି ଟିକେ। ପୁଅକୁ ଝାଡ଼ି ଦେଲେ ଟିକେ, କହିଲେ 100% ପୁଅ ଭଲ ଲାଗିବ, ପୁଅ ଠିକ୍ ହେଇଯିବ, ବ୍ୟସ୍ତ
ଆମେ ବି ବହୁତ ଶୁଣୁଛୁ ବାବାଙ୍କର ମହିମା ବହୁତ ଅଛି, କିନ୍ତୁ ଏଟା ବହୁ ଲୋକଙ୍କ ପାଖକୁ ଯାଇପାରୁନି। ଆମର ଏ ଛୋଟିଆ ମାଧ୍ୟମରେ ଆମେ ବାବାଙ୍କର କିଛି ଭିଡ଼ିଓ ଅନ୍ୟ ଲୋକମାନଙ୍କ ପାଇଁ ପହଞ୍ଚେଇ ଯାଉଛୁ।
ବାସ୍, ମୋତେ ବି ସମସ୍ତେ ବି ଅନୁରୋଧ କରିବେ, ଏଠି ଆସନ୍ତୁ, ବହୁତ ଭଲ ଜାଗା, ବହୁତ ବି ପୁରୁଣା ମହତ୍ଵ ବି ମଠର ଅଛି। ଯେଉଁ କଥାରେ ଅଛି ଆପଣଙ୍କର ଯେଉଁ ପୂର୍ବପୁରୁଷରୁ ମାଟି ତଳୁ ପଣସ ବାହାରି, ପାଚିଲା ପଣସ ବାହାରିବା, ତାଙ୍କର ମହତ୍ଵ ଏଇ ସେ ବୃକ୍ଷ ଗଛ।
ଏଇ ସେଇ ବୃକ୍ଷ ଅଛି ସାମ୍ନାରେ।
ହଁ, ତାପରେ ଆଉ ବହୁତ ମହତ୍ଵ ବି ଅଛି ମଠର। ବାବାଙ୍କର ବହୁତ ମହତ୍ଵ। ସମସ୍ତେ ବି ଆମ ଜଗତସିଂହପୁର ଜିଲ୍ଲାର ବହୁତ ଯେଉଁ ଆମର ଜଗନ୍ନାଥପୁର ଗ୍ରାମ ବହୁତ ମହତ୍ଵ। ଭଲ ଲାଗିଲା ମଠକୁ ଆସି, ଭଲ ଲାଗିଲା, ମୋତେ ବି ଭଲ ଲାଗୁଛି। ସକାଳେ ଆସିଥିଲି, ଏକା ବୁଝିବା ପାଇଁ ଆସିଥିଲି ଯେ ବାବା କେତେବେଳେ ଅଛି କି ନାହିଁ। ବାବା କହିଲେ ଟିକେ ଘରେ ରହୁଛନ୍ତି, କୁଆଡ଼େ ଯାଉନାହାନ୍ତି। ଭଲ ଲାଗିଲା।
ଦେଖନ୍ତୁ, ଇଏ ହେଉଛି ବାବାଙ୍କର ପରିବେଶ ଆଉ ବହୁତ ଜଙ୍ଗଲ ମଧ୍ୟରେ ବି ଅଛି। ଆପଣମାନେ ଯେକୌଣସି ବାହାଘର ହେଉ, ଯେମିତି ହେଉ, ନିର୍ବନ୍ଧ ବି ଏଠାରେ କରାଯାଏ ଆଉ ପ୍ରାୟ ବ୍ୟାଚ୍ ଫିଷ୍ଟ ମାନ ବି ଏଠାରେ କରାଯାଏ। ଆପଣମାନେ ଆସନ୍ତୁ, ଜାଗା ପରିବେଶ ଦେଖନ୍ତୁ, ଏହାର ମହତ୍ତ୍ୱ ବହୁତ ଅଛି। ଯେ କୁହାଯାଏ ଯେ ଚମ୍ପାବାଲି ମଠର ନାମ ତ ଏଥିପାଇଁ ଦିଆଯାଇଛି ବା ଆମେ ଶୁଣି ଆସୁଛୁ ବହୁତ ଦିନରୁ ଯେ ଚମ୍ପାବାଲି ଯେଉଁ ପାଖରେ ନଈ ଅଛି, ଅଳକା ନଈ, ଅଳକା ନଈରୁ ବାଲି ଦେହରେ ଚମ୍ପା ଫୁଲ ଫୁଟି ବାହାରିଥିଲା। ତେଣୁକରି ମଠର ନାମ ଦିଆହେଇଥିଲା ଚମ୍ପାବାଲି ମଠ। ଆର ମହାତ୍ମ୍ୟ ବି ଆହୁରି ଅଛି। ମିଠେଇ ଗାଡ଼ିଆ, କ'ଣ ପାଇଁ ମିଠେଇ ଗାଡ଼ିଆ ନାମ ଦିଆଯାଇଛି, ତାର ବି ମାହାତ୍ମ୍ୟ ଅଛି। ଆସନ୍ତୁ ଯିବା, ଦେଖିବା ମିଠେଇ ଗାଡ଼ିଆ ପ୍ରଥମେ, ତାପରେ କହିବା ତାର ମାହାତ୍ମ୍ୟ କ'ଣ ପାଇଁ ମିଠେଇ ଗାଡ଼ିଆ ତାର ନାମ ଦିଆଯାଇଛି। ଆଉ ମଧ୍ୟ ବାବାଙ୍କର ସମାଧି ପୀଠ, ଯାହାକି ମାଧୁରୀ ବାବାଙ୍କ ପୀଠ ସମାଧି। ଆସନ୍ତୁ ଯିବା, ଦେଖିବା, ସମାଧି ଦର୍ଶନ କରି ଆଗକୁ ଯିବା ମିଠେଇ ଗାଡ଼ିଆ ପାଖ।
ଷ୍ଟାର୍ଟ।
ଇଏ ହେଉଛି ସେଇ ମିଠେଇ ଗାଡ଼ିଆ। ଆର ନାମ ମିଠେଇ ଗାଡ଼ିଆ କାହିଁକି ରଖାଯାଇଛି? ଯେବେ ପୋଖରୀ ଖୋଳାଗଲା, କୁହାଯାଏ ଯେ ମିଠେଇ ବାବା ବସିଥିଲେ। ବାବାଙ୍କୁ ପଚାରିଗଲା ଯେ ବାବା, ଆମେ ପୋଖରୀ ତ ଖୋଳିବା, ପୋଖରୀର ନାମ କ'ଣ ଦେବା? ବାବା କହିଥିଲେ, ପୋଖରୀରୁ ଯାହା ବାହାରିବ ପୋଖରୀର ନାମ ସେଇଆ ରଖାଯିବ। ତେଣୁ ପୋଖରୀ ଖୋଳା ଚାଲିଲା, ଖୋଳି ଖୋଳି ଚାଲିଛନ୍ତି ଲୋକମାନେ। ଯେବେ ଖୋଳା ଚାଲିଛି, ଗୋଟେ ହାଣ୍ଡି ବାହାରିଲା। ବାବା, ଏଥିରୁ ହାଣ୍ଡି ବାହାରିଲା ନା, ତାକୁ ଖୋଲ, କ'ଣ ତା ଦେହରେ ଅଛି ଦେଖାଯିବ। ତା ଦେହରୁ ଖୋଲିଲା ବେଳକୁ ହାଣ୍ଡିରୁ ବାହାରିଲା ମିଠେଇ। ତେଣୁ ଏହାର ନାମ ଦିଆଯାଇଛି ମିଠେଇ ଗାଡ଼ିଆ। ଦର୍ଶନ କରନ୍ତୁ ମିଠେଇ ଗାଡ଼ିଆ। ଇଏ ହେଉଛି ତୁଳସୀ ବନ। ବହୁ ପ୍ରକାର ତୁଳସୀ ଗଛ ଅଛି ଏଠି, ଆପଣ ଦେଖିପାରୁଥିବେ। ଅତ୍ୟନ୍ତ ସୁନ୍ଦର ଲାଗୁଛି ତୁଳସୀ ଗଛ।
ଚମ୍ପାବାଲି ମଠରେ ଆପଣ ଦର୍ଶନ ପାଇବେ ମହାବୀରଙ୍କର, ଯିଏକି ନଟା ଜଟା ତଳେ ଅଛନ୍ତି, ବହୁତ ଆରାମରେ ଅଛନ୍ତି। ଜୟ ବଜରଙ୍ଗ ବାଲି। ଆସନ୍ତୁ, ଚମ୍ପାବାଲି ମଠ ବୁଲନ୍ତୁ, ଦେଖନ୍ତୁ। ଆପଣ ଯଦି ଜଗତସିଂହପୁର ପଟୁ ଆସୁଛନ୍ତି, ତେବେ ଆପଣ ଡେଙ୍ଗାପୋଲ କତିରୁ ଗରାମ ଚଉଁରପୁର ଦେଇକି ଆସିପାରିବେ। ଆଉ ଯଦି ଆପଣ ବାଲିକୁଦା ପଟୁ ଆସୁଛନ୍ତି, ଆପଣ ଗୋପାଳପୁର ଦେଇ ଚମ୍ପାବାଲି ମଠକୁ ମଧ୍ୟ ଆସିପାରିବେ। ହେଉଛି କି ଆପଣମାନେ ଆସନ୍ତୁ, ବାବାଙ୍କର କୃପା ଲାଭ କରନ୍ତୁ। ଯେକୌଣସି ଅସୁବିଧାର ସମ୍ମୁଖୀନ ଥିଲେ ବି ଆପଣ ବାବାଙ୍କ ପାଖକୁ ଆସିପାରିବେ। ଆଉ ଏଠି ସବୁ ପ୍ରକାର ସବୁ ମିଳିପାରେ ସୁବିଧା। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ ବାବାଙ୍କର। ଆମେ ଆସିଥିଲୁ ଆଜି ବଶତଃ ବାବା ଆଜି ନାହାନ୍ତି ମଠରେ, ବାହାରକୁ ଯାଉଛି କେଉଁଠିକି। ଆଉ ବାବା ଯେବେ ଆସିବେ, ଆମେ ପୁଣି ଥରେ ଆସିବୁ, ବାବାଙ୍କର ପ୍ରତିକ୍ରିୟା ନେବୁ ଯେ ମଠର ମାହାତ୍ମ୍ୟ କ'ଣ ଅଛି, ଆଉ କ'ଣ ଅଲୌକିକ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବୁ। ଜୟ ଜଗନ୍ନାଥ।